ତ 4 ବର୍ଷ ମୋ ଜୀବନର ବହୁତ ସାରା ଜିନିଷ ମିସ୍ କରିଦେଇଛି ମୋ ଗାଁକୁ ନ ଆସିକି। ଯେଉଁ ସବୁ ଜିନିଷ ମୋ ଜୀବନରେ ସେକେଣ୍ଡ ଟାଇମ୍ କେବେ ବି ପାଇପାରିବିନି, ତ ସେସବୁ ଜିନିଷ ମୋ ପାଇଁ ଏତେ ଇମ୍ପୋର୍ଟାନ୍ସ ଥିଲା ଯେ ମୁଁ ଜୀବନରେ ସେସବୁ ଜିନିଷ ସ୍ମୃତି ବୋଲି ଭାବିବି, ମୋ ଜୀବନର ଗୋଟେ ବଡ଼ ସ୍ମୃତି। ଫାଇନାଲି 2 ଦିନ ହେଲା ପୁରା କାମରେ ବ୍ୟସ୍ତ ଥିଲି, ବ୍ଲଗ୍ ଆସିପାରିନଥିଲା। ତ ଫାଇନାଲି ଆଜି ବ୍ଲଗ୍ସ ଆସିବ। ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସକାଳ 7ଟା ହେଇଗଲାଣି। ତ ମୁଁ ଥିଲି କାଲି ପ୍ରଭାତ ବାବୁଙ୍କ ଦାଦାଙ୍କ ଘରେ। ତ ଏବେ ରିଟର୍ନ ଆସୁଛି ରୁମ୍କୁ, ଆଉ ଏଇ ବାଟରୁ ହିଁ ଷ୍ଟାର୍ଟ ହେଉଛି, ଗଭର୍ଣ୍ଣର ହାଉସ୍ କତିରୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ଆଜି ଯିବାର ଅଛି, ଗାଁକୁ ଯିବାର ଅଛି, ଆମ ଗାଁରେ ଆମ ଗାଁର ଅଷ୍ଟମ ପ୍ରହରୀ। ତ ଏବେ ଯିବି ରୁମ୍କୁ, ଫ୍ରେଶ୍ ଫ୍ରେଶ୍ ହେବି, କିଛି କାମ ଅଛି। ତ ବାହାରି ଯିବା ଆଜି ଗାଁକୁ। ତ ଚାଲନ୍ତୁ, ଆଜି ଆମ ଗାଁର ବ୍ଲଗ୍କୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଟ୍ରାଫିକ୍ରେ କେହି ନାହାନ୍ତି, ପୁରା ଫାଙ୍କା ଫାଙ୍କା। ଆଉ ଟିକେ ପରେ ହେଇଗଲା ପରେ ବହୁତ ଭିଡ଼ ହେଇଯିବ। ତ ଏଇଟା ହେଉଛି ସକାଳର ଭୁବନେଶ୍ୱରର ଭ୍ୟୁ। ତ ଦେଖିପାରୁଥିବେ, ମାନେ ଏମିତି ସେମିତି କେତେ ଲୋକ ଭିଡ଼ ନାହାନ୍ତି। ତ ଏଇ ରାସ୍ତାରେ ତ ସେମିତି କିଛି ଲୋକ ଭିଡ଼ ହୁଅନ୍ତିନି, କିନ୍ତୁ ଆଉ ଟିକେ ହେଇଗଲା ପରେ 9ଟା 9:30, ଅଫିସିଆଲ ଲୋକ ଆସିଲା ପରେ ରାସ୍ତା ଭିଡ଼ ହେଇଯିବ। ତ ସକାଳୁ ସକାଳୁ କେଉଁ ରେଟ୍ରେ କୁହୁଡ଼ି! ତ ମାର୍କେଟରେ କିଛି କୁହୁଡ଼ି ନାହିଁ, ଏଇ କେନାଲ ରୋଡ଼ରେ ଏତେ ପ୍ରବଳ କୁହୁଡ଼ି ଯେ ରାସ୍ତା ଦେଖାଯାଉନି। ଏବେ ଆସି ପହଞ୍ଚିଲି ରୁମ୍ରେ, ଆଉ ଯେମିତି ଚୁଟି କାଟିଦେଲି ଯାଏ ସେଲୁନ୍ରେ, ଆଉ ଆସି ଏଇଠି ମାନେ ରୁମ୍ରେ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲେ। ଆଉ ସେଇଠି ଠାକୁରଙ୍କର ପୂଜା ବି ହେଇଗଲା। ତ ମାର୍କେଟରେ କିଛି କାମ ଅଛି, ଚାଲନ୍ତୁ ବାହାରି ଯିବା। ଗାଡ଼ି ଆଣି ଆସିଥିଲି ଚେନ୍ ଟାଇଟ୍ କରିବାକୁ, ତ ଫାଇନାଲି ଚେନ୍ ଟାଇଟ୍ ହେଇଗଲା। ତ ଯେମିତିକି ମୁଁ ବହୁତ ଦିନ ହେଲାଣି ଆମ ଗାଁକୁ ଯାଇନି, କାହିଁକିନା ମାନେ ଗୋଟେ କାମ ବ୍ୟସ୍ତ ରହିକିରି ମାନେ ବହୁତ ସମୟ ହେଇଗଲାଣି ଗାଁକୁ ଯାଇନି, ମାନେ ବର୍ଷ ବର୍ଷ ହେଇଗଲାଣି। ତ ଫାଇନାଲି ଆଜି ଘରକୁ ଯିବି। ତ ଆମ ଗାଁ ପ୍ରତି ଆମମାନଙ୍କର ଗୋଟେ ଇମୋସନାଲ୍ ଅଛି, ଭଲ ପାଇବା ଅଛି, କାରଣ ଆମ ଗାଁରୁ ଆମର ଜନ୍ମ, ଆମ ବେଷ୍ଟ ହିଁ ଆମ ଗାଁରେ, ଆଉ ଆମ ଜୀବନର ଶେଷ ହେବ ବି ସେଇ ଗାଁରେ। ତ ସେଇଠି ଗୋଟେ ବହୁତ ଭଲ ପାଇବା ଥାଏ, ଯେମିତି ଗୋଟେ ଜନନୀ ମାନେ ଜନ୍ମଭୂମି ଯେମିତି ଥାଏ ଭଲ ପାଇବା, ସେମିତି ଗୋଟେ ଥାଏ। ତ ବାହାରେ ଆମେ ରହୁଛେ କିଛି ଇନକମ୍ କରିବାକୁ, ଲାଇଫଷ୍ଟାଇଲ୍ ବଞ୍ଚିବାକୁ, କିଛି ଇନକମ୍ କଲେ ଘର ପରିବାରକୁ ଆମେ କେମିତି ଭଲରେ ଚଳାଇ ପାରିବା। ତ ସବୁବେଳେ ବି ଯେଉଁଠି ରହିଲେ ବି ଆମ ଗାଁ ଆମ ପାଇଁ ବହୁତ ଇମ୍ପୋର୍ଟାନ୍ସ। ତ ସେଇଠି ଆମେ ଟାଇମ୍ ଦେବା ଦରକାର, ସେଠାକାର କାର୍ଯ୍ୟକ୍ରମ ଅନୁଷ୍ଠାନରେ ଆମର ଯୋଗଦାନ ବି ରହିବା ଦରକାର। ତ ଏବେ ଆସିଲେ ପେଟ୍ରୋଲ ପମ୍ପକୁ, ତ ପକେଇଦେବା ଭାଇ 300 ଟଙ୍କାର ପେଟ୍ରୋଲ, ଗାଁକୁ ଯିବାର ଅଛି। ଏଇ ମାସଟା ହେଉଛି ପିଓରଲି ଶୀତ ଦିନ ଭାଇ। ଶୀତ ଦିନ ଏତେ ଜୋରେ ଖରା ହେଉଛି ନା, ମାନେ ନେକ୍ସଟ ଲେବୁଲର ଖରା ହେଉଛି। ମାନେ ଏଇଟା କହନ୍ତି ମାଘ ମାସରେ ମାନେ ବାଘ ଦେଖରେ ଶୀତ ଆସେ, ଆମ ଓଡ଼ିଆରେ ଗୋଟେ କଥା ଅଛି। କିନ୍ତୁ ପୁରା ଯୁଗଟା ଓଲଟି ଗଲାଣି। ମାଘ ମାସରେ ବାଘ ଜାଗାରେ ଶୀତ ଜାଗାରେ ତ ବାଘ ଦେଖରେ ଖରା ଆସୁଛି। ମାନେ ଲୋକମାନେ ବାହାରୁ ବାହାରିବାକୁ ଏକ୍ସଟ୍ରିମଲି ଡରୁଛନ୍ତି। ମାନେ ନେକ୍ସଟ ଲେବୁଲର ଖରା ହେଉଛି ଭାଇ। ମାନେ ଆମ ପରିବେଶ ଏତେ ପଲ୍ୟୁସନ୍ ହେଇଗଲାଣି, ମାନେ ଶୀତ ଦିନେ ହିଁ ଖରା ହେଉଛି। ଯେମିତିକି ଟାଇମ୍ ଆସି ହେଇଗଲାଣି 4ଟା ବେଳ। ତ ମୋର ଟିକେ ଜଲ୍ଦି ବାହାରିକିରି ଗାଁକୁ ଯିବାର ଥିଲା, ତ କିଛି କାମ ରହିଲା, ସେଥିପାଇଁ ଲେଟ୍ ହେଇଗଲାଣି। ତ ଫିଲହାଲ ଅବିକା ମୁଁ ରେଡ଼ି ହେଇଗଲାଣି, ଯାଉଛି ଆମ ଗାଁକୁ ବାହାରି ଯାଉଛି। ଏଇଠୁ ଆସପାସ ମୋତେ ଯିବାକୁ ପଡ଼ିବ 100+ କିଲୋମିଟର ମୋତେ ଯିବାକୁ ପଡ଼ିବ, ଡ୍ରାଇଭିଂ କରିବାକୁ ପଡ଼ିବ। ତ ଜଲ୍ଦି ଜଲ୍ଦି ପହଞ୍ଚିବାକୁ ପଡ଼ିବ, କାହିଁକିନା ଅଷ୍ଟମ ପ୍ରହରୀ ଅଛି। ତ ଯେମିତିକି ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ଆସିଛି 3ରୁ 4 ବର୍ଷ ପରେ ଆମ ଗାଁକୁ ଆସିଛି। ଆଉ ତ ବହୁତ ଲେଟ୍ରେ କାଲି ରାତିରେ ଆସି ପହଞ୍ଚିଲି, ସେଥିପାଇଁ କିଛି ଭିଡ଼ିଓ ବନେଇ ପାରିଲିନି। ତ ଚାଲନ୍ତୁ, କ'ଣ କ'ଣ ହେଲା ପହଞ୍ଚିଲା ପରେ ଦେଖନ୍ତୁ। ଆମ ଗାଁର ବଡ଼ ଅନୁଷ୍ଠାନ ଅଷ୍ଟମ ପ୍ରହରୀ କେମିତି କ'ଣ ଥିଲା, ତ କିଛି କ୍ଲିପ୍ସ ଦେଖନ୍ତୁ, ତାପରେ ଭିଡ଼ିଓକୁ କିଛି କଣ୍ଟିନ୍ୟୁ କରିବା। ତ ଆପଣମାନେ ଦେଖିଲେ କେମିତି କ'ଣ ଅଷ୍ଟମ ପ୍ରହରୀ ଥିଲା ଆଉ ଆମ ଗାଁରେ କେମିତି କ'ଣ ପ୍ରୋଗ୍ରାମ୍ ଚାଲିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ସ ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ, ନୂଆ ଟପିକ୍ରେ। କ'ଣ କ'ଣ ଥିଲା 4 ବର୍ଷ ପରେ, କ'ଣ କ'ଣ ମୁଁ ମୋ ଲାଇଫ୍ରେ ମିସ୍ କରିଛି, ସବୁ ଜିନିଷ ଆଉ ଯେଉଁ ନୂଆ ଭିଡ଼ିଓ ସେଥିରେ ଆପଣଙ୍କୁ ମିଳିପାରିବ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.